ଗ୍ରୀଷ୍ମ ପ୍ରବାହକୁ ଆଖି ଆଗ ରଖି ସରକାର ନେଲେ ବଡ଼ ନିଷ୍ପତ୍ତି। ସ୍କୁଲ ଓ କଲେଜ ଗୁଡ଼ିକୁ ଛୁଟି କରିଦେବା ପାଇଁ ଘୋଷଣା କରାଗଲା ଯେ କେଉଁ ଦିନ ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ହେବ, ତା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ এই ଭିଡ଼ିଓରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛ, ସେମାନଙ୍କୁ ଅନୁରୋଧ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଏହି ଅପଡେଟ୍ଟି ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ସ୍କୁଲ ଓ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଚିନ୍ତା ଥିଲା ଯେ ଖରା ବଢ଼ି ବଢ଼ି ଚାଲିଛି, ସ୍କୁଲ ଓ କଲେଜ ଯିବାଟା ଅସମ୍ଭାଳ ହେଇପଡ଼ୁଛି। ତେଣୁ କେବେଠାରୁ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ହେବ? ଏବେ 2-3 ଦିନ ହେଲା କ'ଣ ହେଲା, ରାଜ୍ୟର ଚାରୋଟି ଜିଲ୍ଲାରେ, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଏପରି ଚାରୋଟି ଜିଲ୍ଲାରେ ଜିଲ୍ଲାପାଳମାନେ ସେମାନଙ୍କର ସ୍କୁଲ ଓ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରିଦେଇଛନ୍ତି 22 ତାରିଖ ପର୍ଯ୍ୟନ୍ତ। କାରଣ ଆଇଏମ୍ଡିର ଯେଉଁ ରିପୋର୍ଟ ଥିଲା, 22 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ପୁଣି ଥରେ ଗତକାଲି ଗୋଟିଏ ରିପୋର୍ଟ ଆସିଛି, ଯେଉଁଥିରେ କି ଏପ୍ରିଲ 26, 27 ପର୍ଯ୍ୟନ୍ତ ମଧ୍ୟ କ'ଣ ହେବ, ସେ ହିଟ୍ ୱେଭ୍ ଜାରି ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଯେଉଁ ଆମର ଉଚ୍ଚଶିକ୍ଷା ବିଭାଗ ଓ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏକ ମିଟିଂ ହେଇଥିଲା କାଲି ଏସ୍ଆର୍ସିଙ୍କ ସହିତ। ତେଣୁ ଏସ୍ଆର୍ସିଙ୍କର ଯାହା ରିପୋର୍ଟ ଅଛି ଯେ ବହୁତ ଜଲ୍ଦି, ମାନେ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ଗୁଡ଼ିକୁ ଛୁଟି କରିଦିଆଯିବ। କାରଣ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାପରେ ଅନ୍ୟ କୌଣସି ଜିନିଷ ଉପରେ ଧ୍ୟାନ ଦିଆଯିବ। ତେଣୁ ଯେହେତୁ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ଗୁଳୁଗୁଳି ବଢ଼ିବାରେ ଲାଗିଛି, ତେଣୁ ଆକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର କ'ଣ ସ୍କୁଲ ଓ କଲେଜ ଗୁଡ଼ିକୁ ଛୁଟି କରିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାହେଲେ ଏଇ ଛୁଟି କ'ଣ 3-4 ଦିନ ପାଇଁ ହେବ କି? ଏବେ ପାଇଁ 22-23 ତାରିଖ ପର୍ଯ୍ୟନ୍ତ ଛୁଟି ହେଇପାରେ। ଯେତେବେଳେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବ ପାଣିପାଗ ବିଭାଗ ତରଫରୁ ଯେ ପୁଣି ଥରେ ହିଟ୍ ୱେଭ୍ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଜାରି ରହିବ, ତାହେଲେ ଏହି ଛୁଟିଟିକୁ ଖରା ଛୁଟି ବୋଲି ଡିକ୍ଲେୟାର କରିଦିଆଯିବ ଏବଂ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଏହି ଛୁଟିଟିକୁ ଏକ୍ସଟେଣ୍ଡ କରିଦିଆଯିବ। ତେଣୁ ସ୍କୁଲ ଓ କଲେଜ ଗୁଡ଼ିକ ପିଲାମାନଙ୍କର ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ।